କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତସ୍ଥିତ ପୁଟସିଲଠାରେ ଇକୋ ରିଟ୍ରିଟ୍ 2025 ଆରମ୍ଭ ହୋଇଯାଇଛି। ରବିବାର ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରାଯାଇଛି। ପୁଟସିଲଠାରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ, ତହସିଲଦାର ଦେବବ୍ରତ କରାଟି, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିଡ଼ିଆ, ଦୁଧାରୀ ସମିତି ସଭ୍ୟ ସୁଷମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦୀପାଲି, ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଇକୋ ରିଟ୍ରିଟ୍ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏଠାରେ ସମୁଦାୟ 25ଟି ସୁଟ୍ ରହିଥିବା ବେଳେ ଏଠାରେ ପଞ୍ଚ ତାରକା ହୋଟେଲର ସୁବିଧା ପର୍ଯ୍ୟଟକମାନେ ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୈୟଦ ସବିରା ଶାହା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
हमारा ଅନରେବଲ୍ ଡେପୁଟି ସିଏମ୍ ମ୍ୟାଡ଼ାମଙ୍କ ମାନେ କରକମଲରେ ଆଜି ଛଅଟା ଜାଗାରେ ଓଡ଼ିଶାରେ ଯେଉଁ ଆମର ଇକୋ ରିଟ୍ରିଟ୍ ଅଛି, ସେଟା ଆଜି ମାନେ ଉଦ୍ଘାଟିତ ହେଇସାରିଛି, ଶୁଭାରମ୍ଭ ହେଇସାରିଛି। ତ ଆମର ଏଠି ପୁଟସିଲ୍, ତ ପୁଟସିଲ୍ରେ ଇକୋ ରିଟ୍ରିଟ୍ ଆମର ଯେଉଁ ଅଛି, ସେଠି ଗୁଡ଼ାଏ ଆକ୍ଟିଭିଟି ସାଙ୍ଗରେ କିଛି ଟେଣ୍ଟ ରଖାଯାଇଛି। 20 ଟେଣ୍ଟ ଆମର ଲକ୍ଜରୀ ଟାଇପ୍ର, ପାଞ୍ଚଟା ପ୍ରିମିୟମ୍ ଟାଇପ୍ର ତାଙ୍କ ଟେଣ୍ଟ ରଖାଯାଇଛି। ସେଠି ଆମର ସବୁ ପ୍ରକାରର ଜିନିଷ ରଖାଯାଇଛି କି ଯେମିତି ଆମର କିଛି ଯେଉଁ ପର୍ଯ୍ୟଟନ ଅଛି କୋରାପୁଟରେ, ସେ କେମିତି ବିକଶିତ ହେଇପାରିବ, ତା ପାଇଁ ସେମାନେ ଯେଉଁ ଆମର କଫି ଅଛି ସେଠି ପାଖାପାଖି, ସେ ଏରିଆରେ ଭିଜିଟ୍, ନୂଆପୁଟ ଏରିଆରେ ଭିଜିଟ୍ କରିବା ପାଇଁ ଗୋଟେ ଇଟିନେରାରୀ ରଖୁଛନ୍ତି। ଦ୍ୱିତୀୟ ଆମର ଯେଉଁ ରାନୀ ଡୁଡୁମା ୱାଟରଫଲ୍ ଅଛି, ସେଠି ଯିବାରେ। ତୃତୀୟ ତାଙ୍କର ହେଉଛି ଯେଉଁ ବତ୍ରାସିଂହା ଅଛି, ସେଠି ଯିବାରେ ଗୋଟେ ଇଟିନେରାରୀ ରଖୁଛନ୍ତି। ହଁ, ବତିସିଂହା। ତାପରେ ଆମର ଯେଉଁ ଦେଓମାଲିରେ ଟ୍ରେକ୍ କରିକି କେମିତି ଯାଇପାରିବ, ସେ ଟାଇପ୍ର ଗୋଟେ ରଖୁଛନ୍ତି। ତା ଛଡ଼ା ଯେଉଁ କିଛି ସ୍ପୋର୍ଟସ୍ ଅଛି, ଓପନ୍ ଏୟାରପୋର୍ଟ, ମାନେ ଭଲିବଲ୍, କ୍ୟାରମ୍, ସେ ରାଇଫଲ୍ ସୁଟିଂ, ଏମିତି କିଛି ଭଲ ମନୋରଞ୍ଜନର ଜିନିଷ ବି ରଖୁଛନ୍ତି। ତ ଏ ଇକୋ ରିଟ୍ରିଟ୍ ମାନେ ଖାଲି ଟୁରିଜମ୍ ପ୍ରମୋଟ୍ କରିବନି, ତା ସାଙ୍ଗରେ ପର୍ଯ୍ୟଟନ ସାଙ୍ଗରେ ଆମର ପର୍ଯ୍ୟାବରଣର ଯତ୍ନ କେମିତି ହେବ, ତା ପାଇଁ ଏ କରାଯାଇଛି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।